କଣ କହିଲ? ଯାହା କରିବ କରିବା କଥା କର। ହଁ, ଆଉ ଥରେ ଟିକେ କହୁନ।
କାହିଁକି ଅଧିକା କହିବି?
ଆଉ କହୁନ।
କରିବା କଥା କର, ଯାଉ କର।
ହଉ, ଠିକ ଅଛି।
ଦେଖ, ଭିଡିଓ କରିତେ ଲାଗିଗଲ। ଭାଇ, ଶୁଣ ଶୁଣ, ଦେଖ।
ତମେ ଲାଞ୍ଚ ନେଇଛ ଟି? ମଦ ବୋତଲ ନେଇଛ ଟି?
ତମେ ମଦ ବୋତଲ ନେଇ କରିଛ।
ତମେ ମଦ ବୋତଲ ନେଇଛ କି ନାଇଁ କହୁନ?
ତମେ ମଦ ବୋତଲ।
ମଦ ବୋତଲ ନେଇଛ, ମନା କରୁଛ।
ତମ ରୁମରେ ସର୍ଚ୍ଚ ଦେଖିବ।
ଏଇନା ବା କହୁଥିଲ ମଦ ବୋତଲ ନେଇଛ।
ଆଁ?
ବ୍ଲାକମେଲ ନୁହଁ, ଚାଲ ତମ ଘର ସର୍ଚ୍ଚ କରିବା, ଦେଖିବା ମଦ ବୋତଲ ନାହିଁ ପରା। ଚାଲୁନ, ଆଉ ବନ୍ଦ କରୁଛ କାହିଁକି?
ରୁହ ରୁହ ଭାଇ।
ତମେ ରୁମ ସର୍ଚ୍ଚ।
ତମେ ଆମେ ଲାଇନରେ ଥିଲୁ, ରାତିରୁ ଆସିକି ରାତି 3ଟାରୁ ଲୋକ ଲାଇନରେ ଛିଡା ହଉଛନ୍ତି।
ଟିକେଟ ଶୁଣ।
ହଁ?
10ଟାରୁ ଆରମ୍ଭ ହେଇଛି, ଆମେ ଲାଇନ ଠିଆ ହେଇଗଲୁ।
କଣ 10ଟାରେ କଣ ଆରମ୍ଭ
ଆଚ୍ଛା, ମୁଁ ଯଦି ରାତି ନ ଆସେ, ମୋ 3 ନମ୍ବର ଲାଇନ କେମିତି ଆଇଲା?
ନା କେ ମୁଁ କଣ ସେଠି ଲାଇନ ରଖିଥିଲି?
କଣ ତମେ ରଖିବନି?
ଆଉ ଭାଇ, ତମେ ଏମିତି କଣ ଇଏ କରୁଛ?
ତମକୁ ଲାଞ୍ଚ
କଣ କରୁଛୁ?
ତମେ ଆଉ କଣ ତମେ ଏମିତି ଇଏ କରିବ?
କଣ କରୁଛୁ?
କିଛି ଭାଇ କରାହେଇନି।
ତମେ କାହିଁକି ସିଏ ଲୋକ ତ ଲାଇନରେ ନଥିଲା, ତାକୁ ଟିକେଟ ଦେଲ କେମିତି?
ଭାଇ, ତମେ ସେ ଡାକ ଡାକ ସେ ଲୋକକୁ।
ମୁଁ
କୋଉ ଲୋକ?
ଆଉ ମୁଁ ଜାଣିବି କେମିତି? ସେ ତ ତାର ଆସିଲା ଏଇ ଭାଇ, ନା ନା ନା।
ଭାଇ, ତମେ ତ କେହି ଆଉ ବଟଲଟା ରଖିଦେଲ।
ଏ ନା।
ଟିକେଟ କରିଦେଇଦେଲ।
ଆଉ ଦଉନ, ତା ଭିତରେ ବୋତଲ ନାହିଁ ଟି? ତା ଭିତରେ ବୋତଲ କିଛି ନାହିଁ ଟି?
ତା ଭିତରେ ରହିଲେ ଯାହା ଇଏ ହେଲା, କଣ ଇଏ ହେଲା?
ରଖିଛ ଟି?
ପଇସା ଯାଅ ତମେ।
ହଁ। ଆଉ ମଦ ବୋତଲ ରଖିଛ କି ନାହିଁ? ଆଉ ବୋତଲ ରଖିଛ କି ନାହିଁ? ବୋତଲ ରଖିଛ କି ନାହିଁ? ଆଉ ବୋତଲ ରଖିଛ କି ନାହିଁ?
ବୁଲଉଛି ଭାଇ।
ହଁ, ଡାକ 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 ଡାକ, ଆରପିଏଫ ଙ୍କୁ ଡାକ, ଆରପିଏଫ ଙ୍କୁ ଡାକ।
ଏ ଭାଇ, ରୁହ ରୁହ।
ହଁ, ମଦ ବୋତଲ ଏଇଠି ଥୁଆ ହେଇଛି।
ହଉ ଭାଇ, ନିଅ, ତମେ ନିଅ।
ହଁ, ଆମେ କାହିଁକି ନବୁ? ଆମେ କାହିଁକି ନବୁ?
ଯାଅ ଯାଅ, ତମେ ଯାଅ।
ମୋ ନାଁ ଅକ୍ଷୟ କୁମାର ଗଜେନ୍ଦ୍ର, ମଧୁବନରୁ ରହୁଛି। ଆକ୍ଚୁଆଲି ମୋର କାଲି ମୁମ୍ବାଇ ଯିବାର ଥିଲା, ତ ମୁଁ ଆସିଥିଲି ଏଠି ସକାଳେ ଟିକେଟ୍ କରିବାକୁ। ଟିକେଟ୍ କରିବାକୁ ମୁଁ ଜାଣିଛି ଏଠି ଟିକେ ଭିଡ଼ ରହୁଛି ବୋଲି ମୁଁ ଟିକେ ଭୋର 5ଟାରୁ ପଳେଇ ଆସିଥିଲି। ଭୋର 5ଟାରୁ ଆସି ଏଠି ମୁଁ କଣ୍ଟିନ୍ୟୁ ରହିଲି। ମୁଁ ଯେତେବେଳେ ଆସିଲି ତ ମୋ ଆଗରୁ ଦୁଇଟା ପିଲା ଥିଲେ, ଦୁଇଟା ନାଁ ଦେଇଥିଲେ, ଜଣେ ଏସ୍ ସ୍ୱାଇଁ ଆଉ ଜଣେ 2 ନମ୍ବର କିଏ ଥିଲା ବେହେରା। ତାର ମୋ ନାଁ ମୁଁ 3 ନମ୍ବର ଦେଇ ଯାଇଥିଲି। ଯେତେବେଳେ ମୁଁ ଏଠି କଣ୍ଟିନ୍ୟୁ ରହିଲି, ରହିଲା ପରେ ମୁଁ 8:30 ସେ କୁଜଙ୍ଗ ପିଲା ବାହାରୁ ଆସିଥିଲେ, ଟିକେ ଦୂର ହେଇଥିଲା ତାଙ୍କର। ତ ସିଏ କହିଲେ କି ତୁମେ ଭାଇ କାହିଁ ତୁମେ ପଳେଇ ଯାଅ, ତୁମେ ଟିକେ ମାନେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିବ, ଆମେ ତ ଏଠି ଅଛୁ। ଆଉ ସେଠୁ ମୁଁ ପଳେଇଲି, ଆସି 9:30 ଏଠି ପହଞ୍ଚିଲି। 9:30 ଏଠି ପହଞ୍ଚିଲି। ଯେତେବେଳେ 9:30 ପହଞ୍ଚିଲା ଦେଖିଲି, ମୁଁ ସେ ମଉସା ପଚାରିଲି, ମୁଁ କହିଲି, ମଉସା, କାଉଣ୍ଟର ଆରମ୍ଭ ହେଲି ନା? କାଉଣ୍ଟର ଏବେ ଆରମ୍ଭ ହେବ, ସେ ଦିନ 10ଟାରେ ଆରମ୍ଭ ହେବ। ତାପରେ ମୁଁ କହିଲି ଠିକ୍ ଅଛି, ଅପେକ୍ଷା କଲି। କିନ୍ତୁ ମୁଁ ଯେତେବେଳେ ପଚାରିଲି, ମୋ ସାଇଡ଼୍ରେ ଦୁଇଟା ନନ ଓଡ଼ିଆ ପିଲା ଠିଆ ହେଇଥିଲେ। ସେ ଯେଉଁ ଦୁଇଟା ନନ ଓଡ଼ିଆ ପିଲା ଠିଆ ହେଇଥିଲେ, ମୁଁ ବି ଜାଣିନି ସେ କ'ଣ କରୁଛନ୍ତି, କିନ୍ତୁ ମୁଁ ଶୁଣିବାକୁ ପାଇଲି ସେମାନେ ଟିକେଟ୍ କରୁଛନ୍ତି ବୋଲି। ମୁଁ କହିଲି ତ 10ଟା ତ ଖୋଲା ହେବ, ସେ ଏତେ ଆଗରୁ କେମିତି କ'ଣ ଟିକେଟ୍ ପାଇଗଲେ? ତାପରେ ସେଠି ମୁଁ ସେଇ ହିସାବରେ ଅପେକ୍ଷା କଲି। ସେ ବୁଢ଼ା ପୁଣି ମୋଠୁ ନେଲେ, ସେ ମଉସା ଯିଏ ମୋଠୁ ନେଲେ, ପୁଣି ସେ ଫର୍ମ ମୋର ଯେଉଁ କରିଥିଲି, ସେ ଫର୍ମ ସବୁ ଲେଖା ଲେଖି କଲେ, ସବୁ କଲେ, ସେ ରଖିଲେ। ମୁଁ କହିଲି, ମଉସା, ଟିକେଟ୍ କରୁନାହାନ୍ତି? ନା, ଓପନ୍ ହେଲେ ତ ମୁଁ ଟିକେଟ୍ ହେବ। ମୁଁ କହିଲି ହଉ ଠିକ୍ ଅଛି। ସେ ସାଇଡ଼୍ରେ ମୁଁ ଠିଆ ହେଲି। ଠିଆ ହେଲା ପରେ ଯେତେବେଳେ ମୁଁ କହିଲି, ମଉସା, ମୋର ହେଲା? ନାଇଁ ଭାଇ, ତୁମର ଇମର୍ଜେନ୍ସି ସରିଗଲା, ସବୁ ତତ୍କାଳୀନ ସବୁ ସରିଗଲେ, ମୋତେ କଥା କହିଲେ। ମୁଁ କହିଲି କେମିତି କ'ଣ ସରିଗଲା? 10ଟା 5 ସୁଦ୍ଧା ସରିଗଲେ। ଆଉ ବାକି ମୋ ପଛ ଯେଉଁ ପିଲା ଠିଆ ହେଇଥିଲେ, ସେମାନେ ସବୁ ମାନେ ହରାସ ହେଇଗଲେ। କହିଲେ ସରିଗଲା, ଆଉ ଠିଆ ହେଇ କ'ଣ ଲାଭ ଅଛି? ତ ମୁଁ ଆସି ବାହାରେ ଯେତେବେଳେ ଠିଆ ହେଇ କଥା ହେଲି, ଫୋନ୍ ଏମିତି କଥା ହେଉଛି, ଦେଖିଲା ଦୁଇଟା ନନ ପିଲା ଯେଉଁ ସାଇଡ଼୍ରେ ଠିଆ ହେଇଥିଲେ, ସେମାନେ ଆସି ବୁଢ଼ା ଗୋଟେ ମଦ ବୋତଲ ଦେବାର ମୁଁ ଦେଖିଛି। ସେ ମଉସା ମଦ ବୋତଲ ନେଇ ଭିତରେ ରଖିଲେ। ତାପରେ ମୁଁ କହିଲି, ଆରେ କ'ଣ କରିବା, ମଦ ବୋତଲ ଦେଲିନି ତାକୁ? ନା ହଁ, ମଦ ବୋତଲ ଦେଇକି କାମ ଏଠି ଚାଲିଛି ବୋଲି ସେଟା ମୋତେ ବାହାର ପିଲା ବି କହିଲେ। କହିଲେ ଭାଇ, ସିଏ ଏମିତି ଚାଲିଛି ଏଠି, ମାନେ ବହୁତ ଦିନ ହେଲା ଏମିତି ଚାଲିଛି। କିଏ ଯିଏ ବି 100, 200, 500 ଯିଏ ଦେଉଛନ୍ତି, ତାଙ୍କ ଟିକେଟଟା ସେ ସାଙ୍ଗେ ସାଙ୍ଗେ କରି ଦେଉଛନ୍ତି। ଏକଥା ମୁଁ ଜାଣିନଥିଲି, ମୁଁ ଆସି ଆଜି ଦେଖିଲି ପୁରା ନିଶ୍ଚିନ୍ତ ଆଖିରେ। ମୁଁ ଏବେ ଦାବି ମୁଁ କରୁଛି କି ଏମିତି ଇଲିଗାଲି କାମ ଏଠି କ'ଣ ପାଇଁ ଚାଲିଛି? ଯଦି ଆମେ ଏଠି ରାତି ମାନେ ପୁରା କିଏ ରାତି 1 କିଏ 2ଟା, ମୁଁ 5ଟାରେ ଆସିଛି ମାନେ ସେ ପିଲାମାନେ କେତେ ଆଗରୁ ଆସିଥିବେ? କୁଜଙ୍ଗରୁ ଆସିବେ ମାନେ ସେ ଯାହା ହେଲେ ନିଶ୍ଚିନ୍ତ 12ଟା 1 ଭିତରେ ଆସିଥିବେ। ମାନେ ଏଠି ଆମେ ଅନେସେସରି ଆମେ ଏଠି ବସୁ, ତାହେଲେ କିଛି ଲାଭ ଯଦି ହେଉନି। ତ ସେମାନେ ଆସି ଏମିତି ବସିଛନ୍ତି, ମୁଁ ବି ଆସି ସେମିତି ବସିଛି। ଦେଖିଲୁ ଆମର 3 ନମ୍ବର ଟିକେଟ୍ ଯଦି କନଫର୍ମ ହେବନି, ଯେଉଁମାନେ 9 ନମ୍ବର ଥାଇକି ନମ୍ବର ମାନେ ନାହିଁ ସେମାନଙ୍କର, ସେମାନେ ଆସି ମାନେ ପଇସା ଦେଇକି ତ ସେ କରୁଛନ୍ତି। ଆଉ ଏହା ମୁଁ ଯାଉଛି। ଆଉ ସେ ଦାବି ଆମେ ଏତିକି କରୁଛୁ ଯେ ଏମିତି କାମ ଏଠି କ'ଣ ପାଇଁ ଚାଲୁଛି, ୟାକୁ କ'ଣ ପାଇଁ ବ୍ରେକ୍ କରାଯାଉନି? ଆମେ ତ ପଚାରିଲୁ, ସିଏ କହୁଛନ୍ତି ଆମେ ଏଠି କିଛି ନୁହଁ, ତମେ କ'ଣ କରିବା କଥା କର। ମୁଁ କହିଲି ମଉସା, ଆପଣ ମଦ ବୋତଲ ରଖିଛନ୍ତି, ମୁଁ ନିଜେ ଆଖିରେ ଦେଖିଛି। ନା, ମୁଁ ରଖିଲି ତ କ'ଣ ହେଇଗଲା ସେଇଠୁ? ମୁଁ ମୋ ପାଇଁ ରଖିଲି, ମୁଁ ତାଙ୍କୁ କ'ଣ କରିଦେଲି, ତମ ସହିତ କ'ଣ ଯାଉଛି, ତମେ କ'ଣ କରିବା କଥା କର। ସେମିତି ଏମିତି ଧମକି ଦେଉଛନ୍ତି।
ଆପଣ ନିଅନ୍ତୁ, ଆପଣ ନେଇକି ଯାହା କରିବେ କରନ୍ତୁ।
କ'ଣ ନେବୁ?
ଆପଣ ଯାଇ ଯାଇ କରୁଛନ୍ତି, ନହେଲେ ତ ସବୁ ଯାହା ନେଇଛନ୍ତି ଯାଇକି କଣ କରୁଛନ୍ତି କରନ୍ତୁ।
ଆମେ ଆପଣଙ୍କୁ ଟିକେ ପଚାରୁଛୁ, ବିଭିନ୍ନ ପ୍ରକାର ଲୋକ ଅଭିଯୋଗ କରୁଛନ୍ତି।
ଭାଇ, ଶୁଣନ୍ତୁ, ସାର୍, ମୁଁ ଆପଣଙ୍କୁ ଗୋଟେ ବଡ଼ ଭାଇ ଭଳିଆ ବୁଝେଇଲି, ଆପଣ ମୋ ଉପରେ ଭରସା ନାହିଁ। ଏଟା ଦିନକର କାଉଣ୍ଟର।
କି କାଉଣ୍ଟର?
ଏଟା ଦିନକର କାଉଣ୍ଟର କି? ମୁଁ ତାଙ୍କ ପାଇଁ ଜାଣିଛନ୍ତି ତ ପ୍ରିମିୟମର ଦେଖିକି ମାନେ ବହୁତ କିଛି ଲେଖିନଥିଲି ଇଏ ଏକା ତାଙ୍କୁ ସାହାଯ୍ୟ କରିବା ପାଇଁ କେବଳ ତାଙ୍କୁ ମୋର ସେତେବେଳେ ମୁଁ ତାଙ୍କ ପାଇଁ କହିଲି, ମୁଁ ପ୍ରିମିୟମର ମାରିଲି, 5000 କେତେ ଆଇଲା ନା ନେବିନି। ତାପରେ କହିଲେ ସେକେଣ୍ଡ ଏସି ଦେଖ, ସେକେଣ୍ଡ ଏସିର ବି ମୁଁ ଦେଖିଲି। ମୁଁ ତାଙ୍କ ପାଇଁ 100% ଚେଷ୍ଟା କରିଥିଲି। ଏଇଟା ଯଦି ସିଏ ଅନ୍ୟାୟ କରିବେ, ତାଙ୍କୁ ବହୁତ ଅନ୍ୟାୟ ହବ, ଭଗବାନ ତାର କରିବେ।
କିଛି ଚେଷ୍ଟା କରିନି।
ପଚାରନ୍ତୁ, ସେ ସେତେବେଳେ ନେଲେନି, ତାପରେ କହୁଛନ୍ତି ତମେ ଏଇଟା କଲ, ସେଇଟା କଲ, ସେଇଟା କଲ। ସେ ମତେ କହିଥିଲେ, ସାର୍ ମୋର ଦେଖନ୍ତୁ ଚେଷ୍ଟା କରିବେ। ମୁଁ ଚେଷ୍ଟା ଆଜ୍ଞା କରିବି, କିନ୍ତୁ ଟ୍ରେନ୍ ତ ଭିଡ଼ ହେଇଗଲା, ମୁଁ କ'ଣ କରିବି? ଶୁଣନ୍ତୁ, ଲୋକମାନେ ଭୁଲ ବି କରିଥାଇ ପାରନ୍ତି, ତା ପାଇଁ ତାର ଅଛି ଆମର ରେଲୱେରେ ଯେ ଡିପାର୍ଟମେଣ୍ଟ ରହିବା କଥା ଅଛି, ସିଏ ତାର ଯାହା ଆକ୍ସନ୍ ନବ ନବ। ଆପଣ ବାସ୍ ଏତିକି।
ମଦ ବୋତଲ ଆସିଲା କୋଉଠୁ? ଅଫିସର ମଦ ବୋତଲ ଆସିଲା କୋଉଠୁ?
ଭାଇ, ମୁଁ ଏତେ କଥା କହିପାରିବିନି ତୁମକୁ।
ମଦ ବୋତଲ ଆପଣଙ୍କୁ କିଏ ଦେଲା?
ମତେ କିଛି କେହି ଦେଇନି ମଦ ବୋତଲ।
ଆପଣ ଅଫିସରେ କାହିଁ ମଦ ରଖୁଛନ୍ତି?
ନା, ମୋ କଥା ନାହିଁ, ସେ ଥାଉ ନହେଲେ ନଥାଉ, ମୋର ମଦ ବୋତଲ ଦେଇନି କେହି। ଆଉ ତାପରେ କଣ ଅଛି?
ଆପଣ ମଦ ବିକ୍ରି କାଉଣ୍ଟର କରୁଛନ୍ତି?
ନା, ନା, ମୁଁ ମଦ ପିଇକି କାଉଣ୍ଟର ବସେନି। ଆପଣ ଯାଉନ୍ତୁ।
ମଦ ରଖୁଛନ୍ତି ଅଫିସରେ?
ଭିଡ଼ କାହିଁ କରୁଛନ୍ତି?
ମଦ ରଖୁଛନ୍ତି?
ବଦମାସି କାହିଁ କରୁଛନ୍ତି ସେସବୁ?
ହଁ, ମଦ ରଖୁଛନ୍ତି ଆପଣ ପଛପଟେ।
ମୁଁ ତାଙ୍କୁ, ଶୁଣନ୍ତୁ ନା, କାଉଣ୍ଟର କିଛି ଖୋଲା ହବନି। ପୋଲିସ ନ ଆସିଲେ କିଛି ଖୋଲା ହବନି।
ଡାକୁନାହାନ୍ତି ପୋଲିସକୁ?
ନା, କାହିଁ ମୁଁ କାହିଁ ଡାକିତେ ଯିମି? ମୁଁ ଡାକିବାର ନାହିଁ।
ଆପଣ ମଦ ଏଠି ରଖୁଛନ୍ତି ବା?
ମୁଁ ଭାଇ ନାହିଁ, ମଦ ଫଦ ମୁଁ କିଛି ରଖିନି, ମୁଁ କାହିଁକି ଶୁଣନ୍ତୁ, ସିଏ ମତେ କହିଥିଲା ଭାଇ କର, ମୁଁ କହିଲି ଭାଇ ହେଲ୍ପ କରିବି।
ଆପଣ ପରମିଶନ ଦେଲା କି ଅଫିସରେ ମଦ ରଖିବାକୁ?
ଯାହାଠୁ ମଦ ନେଲେ ତାକୁ ନ୍ୟାୟ କଲେ?
ନା। ନା ନା, ମଦ ସେ ମୁଁ କାହିଁ ନେମି? ସିଏ ଲୋକ ଦେଖନ୍ତୁ, 2 ନମ୍ବର ରଖିଛି ଅଲରେଡି।
ତାହେଲେ ଖୋଲୁନାହାନ୍ତି, ଦେଖିବା ମଦ
2 ନମ୍ବର ଅଛି ସିରିଏଲ, ସିଏ ନବନି? ଏ ସିରିଏଲ କାର୍ଡ ଆଇଲା, ମୁଁ କରିଛି ଏଇଟା କହୁନ୍ତୁ ଏଇଟା ଚିରି ଦେବା ପାଇଁ।
ଦେଖିଆ, ଦେଖି। କଣ ସେ ସେ ଲିଷ୍ଟରେ କଣ ଅଛି?
ଶୁଣନ୍ତୁ, ଚିରି ଦେବା ପାଇଁ ଏଇଟାକୁ ବହୁତ ଚେଷ୍ଟା କରିଥିଲେ ସିଏ।
ସେ କଣ ସେ ଲିଷ୍ଟ କଣ? କାଗଜରେ କଣ ଲେଖା ହେଇଛି ଦେଖି?
କିଏ ଲୋକ ଆସିଲା, କିଏ ଠିଆ ହେଲା। ମୁଁ ଯେତେବେଳେ କହିଲି ସାର୍ ଆପଣ କେତେ ନିଏ, ମତେ ଆଗରୁ କହିଲେ ସାର୍ 3 ନମ୍ବରର ମୁଁ ଅଛି। ସେ ମତେ କହିଲେ 3 ନମ୍ବର ଅଛି ତ, 3 ନମ୍ବର ତ ତାଙ୍କର କରାହେଇଛି। 2 ନମ୍ବର ଯିଏ ରହିଲା କହୁଛନ୍ତି ସେ ଲୋକ କିଏ ସାର୍, ସେଟା ମୁଁ ବୁଝିମି।
ଫର୍ମ ଦିଟା ଡଷ୍ଟବିନରେ କାହିଁ ପକେଇଲେ?
ଦିଟା ମୁଁ ଚିରିଲି କାହିଁକି ସେଟା କାହିଁ କହିମି? ସେ ବେଶୀ ଦେଇଦେବି, ମତେ ଦିଅ, ଚାରିଟା ଦିଅ, ଛଅଟା ଦିଅ, ଏଇଟା କଣ ଗୋଟେ ଇଏ?
କହୁନାହାନ୍ତି। ନା, ଯଦି ଦେଲେନି ଆପଣ ଚିରି ଫାଡ଼ି ଦେବେ?
ଭାଇ, ଆଉ ଆଉ ଭାଇ, ତାହେଲେ କଣ ଆପଣ ତାହେଲେ ମତେ ଚାର୍ଜ ଲଗେଇବେ ଆସୁଛନ୍ତି ଫର୍ମ କାହିଁକି ମୁଁ ଚିରିଲି ବୋଲି।
ସରକାରୀ ଧନ। ସରକାରୀ ଧନ ଆପଣ ନଷ୍ଟ କରିବେ?
ନା ନା ନା, ସେ କଥା ଆପଣ କିଛି ବୁଝିବାର ନାହିଁ। ସେଟା ଯିଏ ରେଲୱେ ତାର ବୁଝିବ କାହିଁକି ମୁଁ ସେଟା ଚିରିଦେନି ସେ ନା। ମୁଁ କହିଲି ଅଧିକା ଭାଇ କେତେ? ନା 6 ଦିଅ, 8 ଦିଅ। ଭାଇ ଗୋଟେ ଲୋକ, ତମେ ନିଅ ଚାରିଟିଆ।
ତାହେଲେ ଆଉ ଦିଟା ଆପଣ ରଖିଦେଇଥାନ୍ତେ।
କାହିଁକି ମୁଁ ତାକୁ କହିଲି ଦିଅ ଭାଇ, ନା ଏମିତି ଜାଣି ଚୁଡ଼ି ରଖିଲେ। ମୁଁ କହିଲି ଦିଅ। ଛଡା ଛଡି କଣ, ଫର୍ମଟା ଅଧିକା ଯେତେବେଳେ ପଡିଗଲା, ମୁଁ କହିଲି ଦିଅ ଆଉ ଏ ଦିଟିଆ। ନା ନା, ଦିଅବନି କାହିଁକି? ସିଏ କାହିଁକି ଜୋର ଜବରଦସ୍ତ କରିବେ? ଭାଇ ଏତେ କଣ ବ୍ରାଣ୍ଡ ଫ୍ରାଣ୍ଡ ଏତେ କଥା ନାହିଁ ଭାଇ, ଯାଅ।
ଆପଣ କୋଉ ବ୍ରାଣ୍ଡ ମଦ ପିଅନ୍ତି?
କରିବା କଥା ତମେ ଯେତିକି ହେଲାନି ଯାଅ ବହୁତ।
ସେ କଣ ମିଲିଟାରୀ ମାଲଟା ଦେଇଛି ନା କଣ ଦେଇଛି?
ସିଏ କଣ ଦେଇଛି ମୁଁ ଜାଣିନି ଭାଇ, ତମେ ଯାଅ।
କିଏ ଦେଲା? କିଏ ଦେଲା?
କିଏ ଦେଇଛି?
ତମର ଇଏ କର, ଏତେ କିଛି ନାହିଁ।
ସେ ମଦ କିଏ ଦେଲା?
ତମେ କିଏ ମଦ ପିଇଲା କଣ ହେଲା?
ମଦ କିଏ ଦେଲା?
କିଏ ଦେଲା? ମତେ କେହି ଦେଇନି ମଦ।
ଏ ଥୁଆ ହେଇଛି ସେଠି ପଛରେ।
ନା ନା।
ଥୁଆ ହେଇଛି।
କିଛି ନାହିଁ ନା।
ଅଛି।
ତମେ ଯାଅ, ପୁଲିସ ଡାକ, ଆସୁ ତାପରେ ଦେଖିବା।
ଖୋଲୁନାହାନ୍ତି? ଆପଣ ଅଫିସ ଖୋଲୁନାହାନ୍ତି, ଥୁଆ ହେଇଛି ସେଠି।
ତମେ ଥାଉ ଭାଇ, ଯାଅ, ପୁଲିସ ଡାକ, ଏତେ ଇଏ କରନି। ଶୁଣନ୍ତୁ, ସବୁ ଏଇ କାଉଣ୍ଟର, ପ୍ରତ୍ୟେକ କାଉଣ୍ଟର ଅଭିଯୋଗ ଆସିବ। କିଛି ଲୋକଙ୍କ ସ୍ୱାର୍ଥରେ ବାଧା ପଡିଲେ ୟାଙ୍କର ଯଦି ଟିକଟଟା ହେଇଯାଇଥାନ୍ତା, ଇଏ ଅଭିଯୋଗ କରିଥାନ୍ତେ।
ସତ? ସେ ଅଭିଯୋଗ ଗୁଡା ସତ ତ? ସେ ଅଭିଯୋଗ ଗୁଡାକ ସତ ତ?
କାହିଁକି ସତ ହବ? ଅଭିଯୋଗ କେତେ ଦେବେ, ସେଟାକୁ ପ୍ରୁଭ ହେଇକି ସତ ହେଲା ପରେ ହବ ନା କଣ? ଆପଣ ମାନେ ଇଏ ମାନେ କଣ ମାନେ ଏଭଳିଆ କଥା
ସେଇଟା ଆପଣ ପଚାରୁଛୁ, ଆମେ ଆପଣଙ୍କୁ ପଚାରୁଛୁ, ଆପଣ ସେଇଟା କହିଦିଅନ୍ତୁ।
ନା ମୁଁ ଭାଇ ଆଉ କିଛି କହିପାରିବିନି ଭାଇ, ମୁଁ ଫେଟିକି ହେଇଗଲିଣି, ମୁଁ ଆଉ କହିପାରିବିନି।
କାହିଁ ଆପଣ ଏମିତି କାହିଁ ଫେଟିକି ହେଇଯାଉଛନ୍ତି?
କାହିଁକି? ଆପଣ କିଏ କି?
ଆପଣ ଧୀରେ ସୁସ୍ଥରେ ଆପଣ ଧୀରେ ସୁସ୍ଥେ କାମ କରୁନାହାନ୍ତି।
ଯାଇକି ଆରପିଏଫ କମ୍ପ୍ଲେନ ରେଲୱେରେ ଅଛନ୍ତି, ଶୁଣନ୍ତୁ, ଜଣେ ସିଏମଆଇ ବୁଝିବା ପାଇଁ ଅଛନ୍ତି। ରଙ୍ଗିଆଗଡ଼ର, ତାକୁ କହୁନାହାନ୍ତି ସାର୍ ଏଇଭଳିଆ ହେଇଛି।
ହଁ, ଆମେ ପଚାରିବୁ।
ପଚାରନ୍ତୁ, ଯାଉନ୍ତୁ।
ସେ କଣ ଲାଞ୍ଚ ନେଇକି କରୁଛନ୍ତି?
ଯାଉନ୍ତୁ, ତାଙ୍କୁ ପଚାରନ୍ତୁ।
ଆପଣ ମଦ ନେଇକି ଦଉଛନ୍ତି, ଟିକେଟ ଦଉଛନ୍ତି?
ମୁଁ କିଛି କାହାରି କତିରେ ସେଟା ନେଇନି କି କରେନି ଭାଇ, ଯାଉନ୍ତୁ।
ହଉ।
ଆପଣଙ୍କ ନାଁରେ ଏତେ ଅଭିଯୋଗ କାହିଁକି ହଉଛି?
ଭଲ ଆମର ଇଏ ହେଲା।
ନାଇଁ ନାଇଁ, ଏତେ ଲୋକ କାହିଁକି ଅଭିଯୋଗ ଆପଣଙ୍କ ନାଁରେ କରୁଛନ୍ତି? ଯିଏ ଆସିଲେ ସେ ଅଭିଯୋଗ କରୁଛି।
ନା, ନା, ଆପଣ ଜୋର ଜବରଦସ୍ତ କହିକି ମୋ ଉପରେ ନଦୁଛନ୍ତି।
ଓହୋ। ସମସ୍ତେ ସମସ୍ତେ କଣ ସାଙ୍ଗ ହେଇ କଥା
ଆଉ ମୁଁ କଣ କରିବିନି?
କେହି
ଭାଇ, ସମସ୍ତେ
ଆସୁଛନ୍ତି?
ଉଷୁମାନରେ ଉଷୁମାନରେ କେହି କାହାକୁ ବ୍ଲେମ୍ କରନ୍ତିନି।
କାହାରି କିଛି ନିଆ ହୁଏ। କାହିଁକି ଭାଇ, ଶୁଣ, ଆମେ blame କରିନି, ତମେ ଜାଣିନ।
ଆଜି ଆମେ ଆଖିରେ ଦେଖିଲୁ। ଆଜି ଆମେ ଆଖିରେ ଦେଖିଲୁ। କଣ ଜାଣିନ?
ଆମେ କାହାରିକି କେବେ ବ୍ଲେମ୍ କରିନି।
ଏବେ ଦେଖିଲୁ ଆଜି ଆଖିରେ, ଆମେ ପାଇଲୁନୁ।
ଇଏ ବେଇମାନି କଲା, ବ୍ଲେମ୍ କଲା, ଏଇଟା ଜାଣନ୍ତୁ ଗୋଟେ ଜିନିଷ।